ସିୟାପତି ରାମଚନ୍ଦ୍ର କି ଜୟ।
ମିଥିଳା ନଗରୀ ନେପାଳରେ ଆପଣମାନଙ୍କୁ ସ୍ୱାଗତ।
ମିଥିଳା ନଗରୀ।
ये मिथिला नगरी बोलते हैं ना इसको?
जनकपुर मिथिला।
अच्छा, ये प्यार से लोग जनकपुरी बोलते हैं। हाँ। अच्छा, ये ବାବା ଭାଇମାନେ ଶୁଣନ୍ତୁ, ଭଉଣୀମାନେ ଶୁଣନ୍ତୁ, ଆମେ ଯେଉଁ ବର୍ତ୍ତମାନ ଯାଉଛୁ ବିବାହ ବେଦିକି, ଯେଉଁଠାରେ ରାମ ସୀତାଙ୍କର ବିବାହ ହୋଇଥିଲା।
ଜୟ ସିଆରାମ।
ଜୟ ସିଆରାମ। ମୁଁ ବର୍ତ୍ତମାନ ଆପଣ ପହଞ୍ଚିଛି ମିଥିଳା ନଗରର ମଣିମଣ୍ଡପ। ମଣିମଣ୍ଡପରେ ଆପଣ ଦେଖିପାରୁଥିବେ, ମଣିମଣ୍ଡପ ଏଇ ଜାଗା ଯେଉଁଠି ଆପଣଙ୍କର ସୀତାମାତାଙ୍କର ପ୍ରଭୁ ଶ୍ରୀରାମଙ୍କ ସହିତ ବିବାହ ଅନୁଷ୍ଠିତ ହୋଇଥିଲା। କେବଳ ଜନକ ରାଜାଙ୍କର ସୀତାମାତା କେବଳ ବିବାହ ହେଇନଥିଲା, ଏଠି ଚାରି ଚାରିଟା ବିବାହ ହେଇଥିଲା। ଜନକ ରାଜାଙ୍କର ଚାରି କନ୍ୟାଙ୍କର ବିବାହ ହୋଇଥିଲା, ରାମଚନ୍ଦ୍ର,
ଆଗେ ଯାଅ।
ଭରତ ଏବଂ ଶତ୍ରୁଘ୍ନ। ତେଣୁ ଆପଣଙ୍କର ଏଇ ଚାରି କନ୍ୟାଙ୍କର ବିବାହ ମଣ୍ଡପ ଆପଣ ଦେଖୁଛନ୍ତି ଆଗରେ। ଏଠି ଆପଣଙ୍କର ସୀତାମାତାଙ୍କର ପ୍ରଭୁ ରାମଚନ୍ଦ୍ର, ସୀତାମାତା ଏବଂ ହନୁମାନଙ୍କର ମନ୍ଦିର ଅଛି ଏବଂ ପାଖରେ ଅଛି ଆପଣ ଯଜ୍ଞ ମଣ୍ଡପ, ଯେଉଁଠି ଆପଣଙ୍କର ପ୍ରଭୁ ଶ୍ରୀରାମ, ସୀତାମାତା ସାତ ଫେରା ନେଇଥିଲେ। ଏ ଯଜ୍ଞ ମଣ୍ଡପ ଆଜି ମଧ୍ୟ ଲୋକକଥା ଅନୁସାରେ ରହିଛି ଏବଂ ଆମେ ଆପଣଙ୍କୁ ଦେଖାଉଛୁ, ଆମେ ସାଙ୍ଗମାନଙ୍କ ସହିତ ଆସିଛୁ ଏବଂ ଦେଖାଉଛୁ ଆପଣଙ୍କୁ ଯେ ଏଠି କେମିତି ଆମ ବିବାହ ମଣ୍ଡପ ହୋଇଥିଲା। ଆଜି ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ସୁଦୂର ଭାରତରୁ ଏବଂ ଅନ୍ୟ ଅନ୍ୟ ଦେଶରୁ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ ଯେ ପ୍ରକୃତରେ ଏ ମଣ୍ଡପର ମାହାତ୍ମ୍ୟ କ'ଣ। ସେଠି ଆମେ ଦେଖୁଛେ, ଦର୍ଶନ କରୁଛେ। ଆସନ୍ତୁ ମୋ ସହିତ ଦେଖିବା ମଣିମଣ୍ଡପ। ଜୟ ସିଆରାମ।
ରାମ ସୀତାଙ୍କର ବିବାହ ପୂର୍ବରୁ ଆପଣ ଦେଖିବା ସଙ୍କଟମୋଚନ ହନୁମାନ ମନ୍ଦିର। କି ସୁନ୍ଦର ପ୍ରତିମା, ବହୁତ ପୁରାତନ ବିଗ୍ରହ ହନୁମାନ, ରାମଚନ୍ଦ୍ର ଏବଂ ମାତା ସୀତାଙ୍କର ମନ୍ଦିର।
ବୋଲୋ ସିଆ ରାମଚନ୍ଦ୍ର କି।
ବର୍ତ୍ତମାନ ଦେଖନ୍ତୁ ପ୍ରାଚୀନ ଶ୍ରୀ ସୀତାରାମ ବିବାହ ମଣିମଣ୍ଡପ।
ତାଙ୍କର ବିବାହ ମଣ୍ଡପ ସ୍ମୃତିରେ ରଖାଯାଇଛି।
ପ୍ରାଚୀନ ସୀତାରାମ ବିବାହ ମଣ୍ଡପ।
ମନ୍ଦୋଦରୀ। ଏହି ପ୍ରାଚୀନ ବୃକ୍ଷ ତଳେ ଲୋକକଥା ଅନୁସାରେ ଏଇଠାରେ ରାମ ସୀତା ତାଙ୍କର ସାତ ଫେରି ନେଇଥିଲେ। ଯଜ୍ଞ ମଣ୍ଡପ ଅଛି। ମଣିମଣ୍ଡପ। ମଣିମଣ୍ଡପରେ ରାମ ସୀତାଙ୍କର ବିବାହ ଏଇ ଯଜ୍ଞ ମଣ୍ଡପରେ ହୋଇଥିଲା। ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ଆସିଲେ ଏଇ ଯଜ୍ଞ ମଣ୍ଡପରେ ସାତ ଫେରି କରି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଇମଲି ଗଛ ବା ତେନ୍ତୁଳି ଗଛ ମୂଳରେ ଯଜ୍ଞ ମଣ୍ଡପ କରାହେଇଛି। ଆମର ସାଥିରେ ଆସିଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଆପଣ ଦେଖୁଥିବେ ସାତ ଫେରି କରୁଛନ୍ତି। ମଣିମଣ୍ଡପ ମାନେ ସେତେବେଳେ ତ ମଣିମୁକ୍ତାରେ ଝଲସୁଥିଲା ଏବଂ ମଣିମୁକ୍ତାରେ ଆଲୋକ ସଜ୍ଜିତ କରି ବିବାହ ଅନୁଷ୍ଠିତ ହେଉଥିଲା। ଦେଖୁଥିବେ ଶ୍ରଦ୍ଧାଳୁମାନେ ଆପଣ ସାତ ଫେରି କରୁଛନ୍ତି ସବୁ ଯାକ।
ମଣିମଣ୍ଡପ ତ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟିଏ ଜାଗାକୁ ଯିବା ଜନକପୁରୀର।
ଏଠି ଆସେ ରତ୍ନସାଗର। ରତ୍ନସାଗର, ଇଏ ରତ୍ନର ସାଗର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣ ଚିନ୍ତା କରନ୍ତୁ, ମିଥିଳା ନଗରୀ ଜନକପୁର ରାଜା ଥିଲେ। ରାମଚନ୍ଦ୍ର ଆସିଥିଲେ ଚାରି ଭାଇଙ୍କ ସହିତ, ଏ ତିନି ଭାଇଙ୍କ ସହିତ ଆସିଥିଲେ ଧନୁଷ ଭାଇଙ୍କିରି ବିବାହ କରିବା ପାଇଁ। କିନ୍ତୁ ଜନକ ରାଜା କହିଲେ, ବର୍ତ୍ତମାନ ତ ବିବାହର ଘଡ଼ି ଆସିନି, ମୁହୂର୍ତ୍ତ ଆସିନି, ତ ଆମେ ବିବାହ କରିବା କେମିତି? ଆପଣ ଆହୁରି 6 ମାସ ବାକି ଅଛି, ତ ଆପଣ 6 ମାସ ପରେ ଆସନ୍ତୁ। ଦଶରଥ, ନା ନା, ଆମେ ସୀତାଙ୍କୁ ବିବାହ କରିକି ନେବୁ। ତେଣୁ ସୀତାମାତାଙ୍କ ବିବାହଟି ସମ୍ପନ୍ନ ହେଲା ଏବଂ ସେ ପର୍ଯ୍ୟନ୍ତ ଏ 6 ମାସ କାଳ ଜନକ ରାଜା ସବୁ ବରାତଙ୍କ ସହିତ ଏଇଠି ରଖିଥିଲେ।
ଏଇଠି ରତ୍ନସାଗର, ଏଇଠି ସବୁ ଦାନ ଧର୍ମ ପୁଣ୍ୟ ସବୁ କରୁଥିଲେ। ଲୋକଙ୍କର ବିଶ୍ୱାସ, ଏଇ ରତ୍ନସାଗରରେ ଆଜି ମଧ୍ୟ ବୟସ୍କ ଲୋକମାନେ ଆସୁଛନ୍ତି, ପୂଜା ପାଠ କରୁଛନ୍ତି, ଦେଖୁଛନ୍ତି ଏବଂ ଏଇ ପାଣି ନେଇକି ମଧ୍ୟ ନିଜେ ପବିତ୍ର ହେଉଛନ୍ତି ଏବଂ ଭାବୁଛନ୍ତି ଆମର ଏଇ ରତ୍ନସାଗରରୁ କିଛି ପାଇଲେ ମଧ୍ୟ ଆମର ଦାନ କର୍ମ, ଆମର ଜୀବନ ଇଏ ମୂଲ୍ୟବାନ ହେଇଯିବ ଏବଂ ଆମ ଏଠି ପୁଣ୍ୟ କର୍ମରେ ଆମେ ମଧ୍ୟ ସହଭାଗିତା ହେଇପାରିବେ। ତ ଆମ ବନ୍ଧୁମାନେ ସବୁ ଆସିଛନ୍ତି, ଏଠି ରତ୍ନସାଗରରେ ଆମେ ଦର୍ଶନ କରିବା। ଏବଂ ଏଇ ଦେଖୁଛୁ, ଚାରିପଟ ଦେଖୁଛନ୍ତି, ଏଇ ଚାରିପଟ ବର୍ତ୍ତମାନ ଆପଣ ହୁଏତ ଆଗାମୀ ଦିନରେ ବହୁତ ଗୋଟେ ଭଲ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇବ, କାରଣ ଏଇ ଯେଉଁ ପୁରାଣ ପ୍ରସିଦ୍ଧ ଜାଗା ଅଛି, ୟାର ମାନ୍ୟତା କେବେ କମିବନି। ଆପଣଙ୍କର ଯୁଗ ଯୁଗ ଧରି ଆସନ୍ତା 100 ବର୍ଷ, 1000 ବର୍ଷ ଧରି ମଧ୍ୟ ଲୋକ ଆସିବେ, ଏଠି ଦେଖିବେ। ପ୍ରଭୁ ଶ୍ରୀରାମ ଯେପର୍ଯ୍ୟନ୍ତ ନାମ ଭାରତବର୍ଷରେ ଥିବ, ନେପାଳରେ ଥିବ, ସେ ପର୍ଯ୍ୟନ୍ତ ମଧ୍ୟ ଏଇ ରତ୍ନସାଗର ନାଁ ରହିବ ଏବଂ ରତ୍ନସାଗରକୁ ଦର୍ଶକମାନେ ଆସିବେ, ବହୁତ ମାତ୍ରାରେ ଆସିକି ଦର୍ଶନ କରିବେ। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ନେପାଳ ସରକାର ତରଫରୁ ଏଠାରେ ଭବ୍ୟ ମନ୍ଦିର ତିଆରି ହେବ, ଭବ୍ୟ ମଣ୍ଡପ ତିଆରି ହେବ, ରହିବା ସୁବିଧା ହେବ। ତେଣୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆହୁରି ଆସିବେ ଏବଂ ଏ ଜାଗାକୁ ଆହୁରି ଆମେ ମଧ୍ୟ ପବିତ୍ର ମନେ କରିବୁ। ଜୟ ସିଆରାମ।
ଜୟ ସିଆରାମ।
ରତ୍ନସାଗରକୁ ଲାଗି ରହିଛି ପ୍ରଭୁ ଶ୍ରୀରାମ ମାତା ସୀତାଙ୍କର ଗୋଟେ ସୁନ୍ଦର ମନ୍ଦିର। ମନ୍ଦିରର କବାଟ ଖୋଲି ନାହିଁ। ଆଳତି ପାଇଁ ଆମର ବନ୍ଧୁମାନେ ସବୁ ଲାଇନ୍ ଦେଇକରି ଆପଣ ଠିଆ ହେଇଯାଇଛନ୍ତି। ଆପଣ ଦେଖିପାରୁଥିବେ, ମନ୍ଦିର ଅଳ୍ପ ସମୟ ଭିତରେ ଖୋଲିବ ଏବଂ ପ୍ରଭୁଙ୍କର ଆଳତି ହେବ। ଆଳତି ଦେଖିବା ପାଇଁ ଆମମାନଙ୍କ ମଧ୍ୟରେ ଅତିଶୟ ଉତ୍କଣ୍ଠା ରହିଛି, କିଭଳି ଆଳତି ହେଉଛି। ମନ୍ଦିର ପରିସର ଅତି ସୁନ୍ଦର, ଆପଣ ଦେଖିପାରୁଥିବେ। ଅତି ଅଳ୍ପ ସମୟ ଭିତରେ ମନ୍ଦିର କବାଟ ଖୋଲିବ ଏବଂ ଆଳତି ହେବ।
ଠିକ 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 ଠିକ।
सरकार की, महंत जी महाराज की, मिथिला धाम की, जनकपुर धाम की, आज की सवैया की, आज के आनंद की, आज संत भक्तों की
हर हर महादेव।
वचन सुजाना रोदन खाना होय बाल उपाय चरित जुगावे हरि पद पाप परहि भव को पारम विप्रहेन सुर संतहित मनुज अवतार निजेक्षा निर्मित तनु सिरमा काल सियावर रामचंद्र जुगी जय भय प्रकट कुमार क्या गिरा जनहितकारी भयहारी अतुलित छवि भारी मुनि।
ସକାଳୁ ସକାଳୁ ସୀତାମାତା ଏବଂ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ସାରି ଆମେ ଚାଲନ୍ତୁ ଯିବା ଆଉ ଗୋଟିଏ ଦର୍ଶନୀୟ ସ୍ଥାନକୁ।
ଜୟ ସିଆରାମ।
ଜୟ ସିଆରାମ।
ଜନକପୁର ଧାମ ମିଥିଳା ନଗରରେ ଆପଣଙ୍କୁ ପୁଣି ଆଉଥରେ ସ୍ୱାଗତ। ଆମେ ବର୍ତ୍ତମାନ ଯେଉଁ ପହଞ୍ଚିଛୁ, ଇଏ କହୁଛନ୍ତି ଦୁଲା ଦୁଲନ। ଦୁଲା ଦୁଲନ ମାନେ ଆପଣଙ୍କ ରାମ ସୀତାଙ୍କର ବିବାହ ହେଇଗଲା। ବିବାହ ସମ୍ପନ୍ନ ପରେ ଆସିକିରି ବର୍ତ୍ତମାନ ଦୁଲାଙ୍କୁ ଆପଣ ଦେଖୁଥିବେ ଆଗରେ ଭାବରୀ ମଣ୍ଡପ। ଭାବରୀ ମଣ୍ଡପରେ ବର୍ତ୍ତମାନ ଦୁଲ୍ହା ସୀତାମାତାଙ୍କୁ ପ୍ରଥମେ ସଜା ହେଉଛି। ସଜାଲା ପରେ ତାପରେ ଆମେ ରାମ ସୀତାଙ୍କର ମନ୍ଦିର ଦର୍ଶନ କରିବା। ଟିକେ ବାହାଘର ପରେ ପ୍ରଥମ ରାତି ଆପଣ କଟେଇଥିବେ। ଆପଣ ଆଜିକା ଦିନରେ ପିଲାମାନେ କହିବେ honeymoon night of Lord Ram and Lord Mata Sita. Okay, ଆସନ୍ତୁ ଦେଖିବା ଭାବରୀ ମଣ୍ଡପ ଆଉ ଦୁଲା ଦୁଲନ ମଣ୍ଡପ।
આ બાજુ આવી છે ને, આવી જાય ને વચ્ચે.
ବିବାହ ସରିଯାଇଛି। ମାତା ସୀତାଙ୍କୁ ବର୍ତ୍ତମାନ ଅତି ସୁନ୍ଦର ବେଶରେ ସଜ୍ଜିତ କରି ପ୍ରଭୁ ଶ୍ରୀରାମଙ୍କ ସହିତ ନେଇଯାଇଛନ୍ତି ତାଙ୍କର ସୁହାଗ ରାତ୍ରି ପାଳିବା ପାଇଁ। ଆମେ ବର୍ତ୍ତମାନ ଚାଲନ୍ତୁ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଙ୍କର ବିବାହ ପରେ ଯେଉଁ ରାତ୍ରି ଯାପନ କରିଥିଲେ, ସେଇ ମଣ୍ଡପକୁ ଦେଖିବାକୁ ଯିବା। ଅତି ସୁନ୍ଦର ପରିବେଶରେ ମଣ୍ଡପ ରହିଛି। ପ୍ରଭୁ ଶ୍ରୀରାମ ମାତାଙ୍କୁ ଅତି ସୁନ୍ଦର ବେଶରେ ସଜ୍ଜିତ କରି ରଖାଯାଇଛି ଏଠି।
ଆପଣ ଦେଖିପାରୁଥିବେ। ସିଆରାମ ଯେଉଁଠି, ହନୁମାନ ମଧ୍ୟ ସେଇଠି। ମାତା ସୀତାଙ୍କୁ ଏବଂ ପ୍ରଭୁ ଶ୍ରୀରାମଙ୍କୁ ଜଗି ରହିଛନ୍ତି। ଅତି ସୁନ୍ଦର ପରିବେଶରେ ମନ୍ଦିର। ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଗୋଟେ ଜାଗାକୁ।
ଏଠି ରହିଛି ରାଜା ଜନକ କୁଳଦେବୀ ସୀତାଦେବୀଙ୍କ ମନ୍ଦିର ଏବଂ ରାମଙ୍କ ମନ୍ଦିର ଅଛି। ଏଇଠାରେ ବିବାହ ପରେ ରାମଚନ୍ଦ୍ର ଏବଂ ମାତା ସୀତା ଏଇଠି କୁଳଦେବୀଙ୍କୁ ଦର୍ଶନ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟା ମୁଖେ ଚାରି ଭାଇ ଏବଂ ବୋହୂ ବାହାରିଥିଲେ। ମହର୍ଷି ଜନକଙ୍କର କୁଳଦେବୀ ମା ରାଜଦେବୀ ମନ୍ଦିର। ଏଠି ନିଶ୍ଚିନ୍ତ ଦେବୀ ଲେଖା ହେଇଛି, ଆପଣ ଦେଖୁଥିବେ ଆଗରେ ଜନକୀ ଧାମ।
चरित्र जगावति हरि पद पावहिते न परहे भव को। चरित्र जगावति।
गंगा जल का शीशी दो तो बाबू, छोटा वाला। ଇଏ ହେଉଛି ଆପଣଙ୍କ ସ୍ୱର୍ଗଦ୍ୱାର।
ମହାଦେବ ମନ୍ଦିର और କାଳଭୈରବ ମନ୍ଦିର ଦୁଇଟା ଅଛି। ये है धनुष कुंड।
धनुष सागर है। हाँ, धनुष सागर जो राम भगवान ने धनुष तोड़े ना, वो तीन टुकड़े हुए।
अच्छा।
एक इस तालाब में आए, एक यहाँ से 22 किलोमीटर दूर है, एक रामेश्वर चला गया।
ଆଚ୍ଛା, ରାମଚନ୍ଦ୍ର ଧନୁଷ ଭଙ୍ଗ କରିଥିଲେ, ଆଉ ତିନି ଖଣ୍ଡ ହେଇଥିଲା। ଇଏ ଗୋଟେ ଧନୁଷ ଏପଟେ ଖଣ୍ଡ ପଡ଼ିଥିଲା, ଆଉ ଗୋଟେ ପଡ଼ିଥିଲା ରାମେଶ୍ୱରମ, ଆଉ ଗୋଟେ और एक कहाँ पर है?
तीन है ना।
हाँ, ये एक है।
एक है यहाँ से 22 किलोमीटर दूर है, धनुषा धाम।
कहाँ? अच्छा, धनुष धाम।
यहाँ से 22 किलोमीटर दूर है।
और एक रामेश्वरम सीधा।
और रामेश्वर।
धनुष कुंड देखेंगे। ये क्या है?
ये बनावट हुआ है।
अच्छा।
गंगा सागर का अलग अलग में मंदिर सब दिया है।
काली माता।
काली माता।
ये धनुष कुंड।
नहीं, ये गंगा सागर।
अच्छा, गंगा सागर।
तो राम भगवान ने बाण मार के गंगा पार किए, सीता माता स्नान कर रहे थे, तो शिव भगवान खुद वहाँ प्रकट हुए वहाँ पर, उसी को सीता माता स्नान करके गौरी पूजन किया।
अच्छा।
ନେଇକି ଅଛି ଆଉ।
ଗଙ୍ଗା ସାଗର ଅତି अच्छा।
हमारा उस्ताद उधर है, जाइए स्वर्ग द्वार।
ଲୋକକଥା ଅନୁସାରେ ଗଙ୍ଗାସାଗର ଆପଣଙ୍କର ଶୁଣିଲେ ରାମଚନ୍ଦ୍ର ତାକୁ ନିଜେ ଧନୁଷ ମାରି ତିଆରି କରିଥିଲେ ଏବଂ ସୀତାମାତା ସ୍ନାନ କଲା ପରେ ସ୍ୱୟଂ ଶିବ ଏଠି ପ୍ରକଟ ହେଇଥିଲେ। ତେଣୁ ଏଇଠି ଆମର ଶିବ ମନ୍ଦିର ଅଛି ଏବଂ ପାଖରେ ଗଙ୍ଗା ଆରତୀ ମଧ୍ୟ ହେଉଛି। ଏଠି ମହାଗଙ୍ଗା ଆରତୀ ସନ୍ଧ୍ୟାବେଳେ ହୁଏ ଏବଂ ଆପଣଙ୍କର ପାଖରେ ଶିବ ମନ୍ଦିର, ଆପଣ ଆସିଲେ ଦର୍ଶନ କରିବେ।
ये तो गंगा सागर है।
और किधर से भी इधर आता भी नहीं है।
हाँ?
इधर से भी नाला ताला जो होता है ना, वो कुछ नहीं है।
हाँ। आता नहीं है, जाता है।
ये गंगा सागर।
जाता भी नहीं है।
हाँ, जाता है, जाने के लिए रखा है ना इधर।
रामचंद्र ନିଜେ ଧନୁଷ ମାରି।
जाने के लिए पोखरी में से पूरा भरेगा तो जाएगा।
हाँ।
वो ऐसा कभी हुआ नहीं, पहला युग में हुआ तो होगा, अभी ऊंचा हो गया ना दादा।
हाँ।
थोड़ा संभाल के दादा, इधर गड्ढा है।
ठीक है। आप लोग बिहार के हैं?
नहीं, नेपाल का है।
नेपाल का है?
हाँ।
भाषा में तो लग रहा है बिहारी।
आपका जो पटना राजधानी है ना, वहाँ तक हमारा मिथिला नगरी था।
ସନ୍ଧ୍ୟାବେଳେ ଏ ଜାଗାରେ ଆପଣ ଗଙ୍ଗା ଆରତୀ ଦେଖିପାରିବେ ଯଦି ଆସୁଛନ୍ତି ସନ୍ଧ୍ୟାବେଳେ। ଆଉ ଏଇ ଜାଗାରେ ଏ ଆପଣ ଗଙ୍ଗା ସାଗର ଆପଣ ଦେଖୁଛନ୍ତି, ଯାହାକୁ ରାମଚନ୍ଦ୍ର ଧନୁଶର ମାରି ଗଙ୍ଗାଙ୍କୁ ଏଠି ପ୍ରକଟ କରାଇଥିଲେ ଏବଂ ଗଙ୍ଗା ଆସିବା ଦ୍ୱାରା ଶିବ ମଧ୍ୟ ସ୍ୱୟଂ ହାତରେ ପ୍ରକଟ ହେଇଛନ୍ତି। ତେଣୁ ଏଠି ସନ୍ଧ୍ୟାବେଳେ ଗଙ୍ଗା ଆରତୀ ହୁଏ। ଦୈନିକ ଆପଣ ଦେଖାଯାଇଛି, ଦୈନିକ ମହାଗଙ୍ଗା ଆରତୀ ଏଠି ହେଉଛି ସନ୍ଧ୍ୟାବେଳେ। ତେଣୁ ଯେଉଁମାନେ ସନ୍ଧ୍ୟାବେଳେ ରହୁଛନ୍ତି, ଏଠି ଗଙ୍ଗା ଆରତୀ ଦେଖି ଯାଇପାରିବେ। ଜନକପୁରରେ ସବୁ ଜାଗାରେ ଆପଣଙ୍କର ସିୟାରାମଙ୍କର ଉତ୍ସବ। ସନ୍ଧ୍ୟା ହେଲେ ଆପଣଙ୍କର ଗଙ୍ଗା ଆରତୀ ଆରମ୍ଭ ହୋଇଯାଏ ଏଠି।
ये राजा जनक महाराज का मिथिला नगरी है और यहाँ गंगा आरती होती है। बहुत सुंदर सा जगह है। जैसे काशी, बनारस, हरिद्वार में होते हैं, उस तरह शाम को आरती होते हैं। आप लोग आए हैं दर्शन के मिथिला नगरी में, सबको स्वागत है। यहाँ राम सीता माता का शादी से लेके विदाई तक का होता है दर्शन। आपको कैसा लगा दादा दर्शन?
हमको तो बहुत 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 बढ़िया लगा।
जी।
और ये मैं सोच रहा था कि ये शाम को टाइम में जो गंगा आरती होगा, वो देख के जाते थे वो और भी
हाँ, सुंदर होता। आपके पास टाइम नहीं है, नहीं दर्शन कर पाए। जैसे शाम को आते तो शाम को होता, अभी तो नहीं हो पाएंगे। लेकिन आप लोग जो दर्शन किए हैं, इसी तरह से हम लोग फुल साइट सीइंग ऑटो से कराते हैं। ठीक है, चलिए, जय सिया राम।
बहुत बहुत धन्यवाद। ଆଜି ଦିନର ଜନକପୁର ଧାମରେ ଆମର ଆଜି ଶେଷ ଏଇଟା କେନ୍ଦ୍ର, ଏଇଟା ଶେଷ ହେଉଛି ସଙ୍କଟମୋଚନ ମନ୍ଦିର। ସଙ୍କଟମୋଚନ ହନୁମାନଙ୍କ ଦର୍ଶନ ସାରି
ଆପଣ ଶୁଣୁଥିଲେ, ଜନକପୁରୀ ଧାମର ଦର୍ଶନ ସରିଗଲା, କିନ୍ତୁ ଜନକପୁର ଧାମ ଦର୍ଶନ ଅଧୁରା ହେଇଯିବ ଯଦି ଆମେ ଜାନକୀ ମାତା ମନ୍ଦିର ଦର୍ଶନ ନ କରିବା। ଏଇ ହେଉଛି ସେଇ ଜାନକୀ ମାତା ମନ୍ଦିର। ଆମେ ଏଇ ଜାନକୀ ମାତା ମନ୍ଦିର ବିଷୟରେ ସବିଶେଷ ବିବରଣୀ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଆପଣଙ୍କୁ ନିବେଦନ, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ନେପାଳରେ ଥିବା ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ର ବିଷୟରେ ଆମେ ନିଶ୍ଚୟ ଆପଣଙ୍କୁ ନିକଟ ଭବିଷ୍ୟତରେ ଜଣାଇବୁ। ଆଜି ରହୁଛି, ନମସ୍କାର।